ଆପଣ ଯେଉଁ ସମର୍ଥନ ଆଜି ଦେଲେ ଦ୍ରୌପଦୀ ମୁର୍ମୁଙ୍କୁ, କ'ଣ ପାଇଁ?
ଜଣେ ଓଡ଼ିଆ ହିସାବରେ, ଓଡ଼ିଆ ମାଟିର ସନ୍ତାନ, ଜଣେ ମହିଳା, ଆଦିବାସୀ ମହିଳା ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ତେଣୁ ବହୁତ ସାଧାରଣ ବ୍ୟକ୍ତି ମଧ୍ୟ ଆମକୁ ଅନୁରୋଧ କରିଥିଲେ ଯେ ଏପରି ଏକ ନିଷ୍ପତ୍ତି ନେବା ପାଇଁ ଯେଉଁଥିରେ ଓଡ଼ିଶାର ସମ୍ମାନ ଆହୁରି ବଢ଼ିବ। ତେଣୁ ମୁଁ ଏ ନିଷ୍ପତ୍ତି ନେଲି ନିଜ ବିବେକକୁ ପଚାରିକି ଯେ ଜଣେ ଓଡ଼ିଆ ହିସାବରେ ଓଡ଼ିଶାର ଜଣେ ମହିଳା, ଆଦିବାସୀ ମହିଳା, ଯିଏ ଭାରତବର୍ଷର ସମ୍ବିଧାନର ସର୍ବୋଚ୍ଚ ପଦବୀ ପାଇଁ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ମନେ କଲି ଏବଂ ନିଷ୍ପତ୍ତି ନେଲି।
ଆପଣ ଦଳ ଗୋଟେ ଜଣଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ଆପଣ ତାକୁ ଛାଡ଼ିକି ଦଳ କାର୍ଯ୍ୟାନୁଷ୍ଠାନ?
ମୁଁ ଦଳ କାର୍ଯ୍ୟକ୍ରମ ଦଳରେ ଆଲୋଚନା କରିବି ନିଶ୍ଚିତ ରୂପେ। ଇଏ ମୋର ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ବିବେକ ଅନୁସାରେ ମୁଁ ନିଷ୍ପତ୍ତି ନେଲି, ଯେହେତୁ ଜଣେ ଓଡ଼ିଆ ମାଟିର ଝିଅ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଜଣେ ଆଦିବାସୀ ମହିଳା, ଏବଂ ଇଏ ଯେଉଁ ନିଷ୍ପତ୍ତି, ଇଏ ଏକ ଗୁରୁ ନିଷ୍ପତ୍ତି ଥିଲା 4.5 ଲକ୍ଷ ଓଡ଼ିଆଙ୍କ ଭାବକୁ ନେଇକି। ଦଳର ତ ଗୋଟେ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତି ଦଳର ଥିଲା। ମୁଁ ବ୍ୟକ୍ତିଗତ ଭାବରେ ସ୍ୱାଧୀନଚେତା ମନରେ ଏ ନିଷ୍ପତ୍ତି ନେଇଛି।
ଯଦି ଆପଣଙ୍କୁ ସୋକଜ ନୋଟିସ୍ ହେଲା, କ'ଣ ଏମିତି ବୁଝେଇବେ ଦଳକୁ?
ମୁଁ ଦଳ ସହିତ ଆଲୋଚନା କରିବି, ତାକୁ ଦଳ ଭିତରେ ଆଲୋଚନା କରିବି ନିଶ୍ଚିତ।
ଶୁଣୁଥିଲେ ଯାହା କହୁଥିଲେ ମହମ୍ମଦ ମୋକିମ ଯେ ଯେଉଁଭଳିଆ ଭାବରେ ସିଏ ନିଜେ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେଇଛନ୍ତି ଏବଂ ସେ କହୁଛନ୍ତି ଦଳ ଯଦି ତାଙ୍କୁ ପ୍ରଶ୍ନ ପଚାରେ ବା ସୋକଜ ନୋଟିସ୍ ଦିଏ, ତାହେଲେ ସେ ତାର ଉତ୍ତର ମଧ୍ୟ ରଖିବେ। କାରଣ ଗୋଟେ ମାଟିର ଝିଅ ଯେତେବେଳେ ଗଣତନ୍ତ୍ରର ସର୍ବୋଚ୍ଚ ପଦବୀକି ଯାଉଛନ୍ତି ଏବଂ ଯେଉଁଥିପାଇଁ କି ମହମ୍ମଦ ମୋକିମ ନିଜ ବିବେକ ଅନୁସାରେ ଭୋଟ ଦେଇଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ, ଏ କଥାକୁ ସେ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହୁଛନ୍ତି। ବର୍ତ୍ତମାନ କିଛି ସମୟ ପୂର୍ବରୁ ନନ୍ଦିଘୋଷ ଟିଭିକୁ ସ୍ୱତନ୍ତ୍ର ଭାବେ ଇଣ୍ଟରଭ୍ୟୁ ଦେଇକି ଯାହା ମହମ୍ମଦ ମୋକିମ କହିଲେ, ସିଏ ତାଙ୍କର ମୂଲ୍ୟବାନ ଭୋଟ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଦେଇଛନ୍ତି।